ଦେଶ ସ୍ୱାଧୀନତାର 75ତମ ବର୍ଷ ପାଳନ କରୁଛି। ଏଥିପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ସରକାର ବିସିସିଆଇକୁ କ୍ରିକେଟ ମ୍ୟାଚ୍ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିପାଇଁ ଆସନ୍ତା ଅଗଷ୍ଟ 22 ତାରିଖରେ ଭାରତ ଓ ବିଶ୍ୱ ଏକାଦଶ ମଧ୍ୟରେ ଏକ ଟି-20 ମୁକାବିଲା ଖେଳାଯିବ। ପିଟିଆଇ ରିପୋର୍ଟ ଅନୁସାରେ ଭାରତ ସରକାର ବିସିସିଆଇକୁ ଏକ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ଏକ ବଡ଼ ମ୍ୟାଚ୍ ଆୟୋଜନ ବାବଦରେ ବିଚାର କରିବାକୁ କୁହାଯାଇଥିଲା। ଏହାକୁ ସଂସ୍କୃତି ମନ୍ତ୍ରାଳୟ ବିସିସିଆଇକୁ ପଠାଇଥିଲା। ବିସିସିଆଇର ସୂତ୍ର ଅନୁସାରେ ସେମାନଙ୍କ ସରକାରଙ୍କଠୁ ଭାରତ ଏବଂ ବିଶ୍ୱ ଏକାଦଶ ମଧ୍ୟରେ ଅଗଷ୍ଟ 22 ତାରିଖରେ ଏକ ମ୍ୟାଚ୍ ଆୟୋଜନ ନେଇ ପ୍ରସ୍ତାବ ମିଳିଛି। ବିଶ୍ୱ ଏକାଦଶ ପାଇଁ ଅତି କମରେ 13ରୁ 14 ଖେଳାଳିଙ୍କ ଆବଶ୍ୟକତା ରହିଛି। ସେମାନଙ୍କ ଉପଲବ୍ଧତା ବାବଦରେ ତଥ୍ୟ ହାସଲ କରିବାକୁ ହେବ। ଖେଳିପାରନ୍ତି ବିରାଟ ଓ ରୋହିତ। ଏହି ମୁକାବିଲା ରୋମାଞ୍ଚକର ହେବାକୁ ଯାଉଛି, କାରଣ ଅଗଷ୍ଟ 20 ସୁଦ୍ଧା ଭାରତର ଜିମ୍ବାୱେ ଗସ୍ତ ଶେଷ ହୋଇଯିବ। ଫଳରେ ଏହି ଗସ୍ତରେ ଥିବା ଖେଳାଳି 22 ତାରିଖ ସୁଦ୍ଧା ଉପଲବ୍ଧ ହୋଇପାରିବେ ନାହିଁ। ତେଣୁ ଦଳ ଭିଭିଏସ୍ ଲକ୍ଷ୍ମଣଙ୍କ କୋଚିଂରେ ଥିବା ବି ଟିମ୍କୁ ପଠାଇପାରେ। ଏହା ସହ ବିରାଟ କୋହଲି, ରୋହିତ ଶର୍ମା, ଋଷଭ ପନ୍ତ ଓ କେଏଲ୍ ରାହୁଲଙ୍କ ଭଳି ଖେଳାଳି ଅଗଷ୍ଟ 22 ପାଇଁ ଉପଲବ୍ଧ ଥିବେ ବୋଲି ଆଶା କରାଯାଉଛି। ସାମିଲ ହେବେ କି ପାକିସ୍ତାନ ଖେଳାଳି? ବିଶ୍ୱ ଏକାଦଶ ଟିମ୍ରେ କେଉଁ କେଉଁ ଦଳର ଖେଳାଳି ଭାଗ ନେବେ, ସେ ନେଇ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି। ଏହି ମୁକାବିଲାରେ କାରିବିଆନ ଖେଳାଳି ଭାଗ ନେଇପାରନ୍ତି। ପାକିସ୍ତାନ ଖେଳାଳି ସାମିଲ ହେବେ ନା ନାହିଁ, ତାହା ମଧ୍ୟ ବିସିସିଆଇ ସ୍ପଷ୍ଟ କରିନାହିଁ।